ସ୍କୁଲ ଚାଉଳରେ ପୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରୋନା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ଆସିଥିବା ଚାଉଳ ବଣ୍ଟା ହୋଇ ନ ପାରିବାରୁ 6 ବସ୍ତା ଚାଉଳରେ ପୋକ ଲାଗିଯାଇଥିବା ବେଳେ ପୁଣି ନୂଆ କରି ଆସିଥିବା 20 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳରେ ପୋକ ଚରିଗଲେଣି। ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ପିଲାଙ୍କ ଚାଉଳରେ ପୋକ ଲାଗିଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ପୂର୍ବ ଚାଉଳ କାହିଁକି ବଞ୍ଚିଲା ଏବଂ ନୂଆ ଚାଉଳରେ କିପରି ପୋକ ଲାଗି ନଷ୍ଟ ହେଲା ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ତା ବସ୍ତା ଚାଉଳରେ ପୋକ ଚରିଗଲେଣି। ଏହି ପୋକରା ଚାଉଳ ବଣ୍ଟାଯିବ ମଧ୍ୟାହ୍ନ ଭୋଜନ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ। ଏହା କୌଣସି ଅବହେଳିତ ସ୍କୁଲ ନୁହେଁ, ବରଂ ଯାଜପୁର ବ୍ଲକ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍ମାର୍ଟ ବିଦ୍ୟାଳୟର ଦୃଶ୍ୟ। ପୂର୍ବ ଚାଉଳକୁ ପିଲାଙ୍କୁ କମ୍ ବାଣ୍ଟିବା ଆଉ କିଛି ପିଲାଙ୍କୁ ନ ଦେବାରୁ 6 ବସ୍ତା ଚାଉଳ ପୋକ ଲାଗିଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାରୁ ନୂଆ ଚାଉଳରେ ମଧ୍ୟ ପୋକ ଲାଗିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଖାଲି ସେତିକି ନୁହେଁ, ଜାନୁଆରୀ ମାସର ଚାଉଳ ଓ ସରକାରଙ୍କ ରୋଷେଇ ସହାୟତା ଅର୍ଥ ମିଳିନଥିବା ବେଳେ ସ୍କୁଲର ଶୌଚାଳୟ ଓ ପାଣି କାର୍ଯ୍ୟ ସରୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମୋର ପୁଅ ନା କମର ରାଜା, 8 କ୍ଲାସ୍ରେ ପଢ଼ୁଛି, ଯେଉଁଟାକି 6 କ୍ଲାସ୍ରୁ ଆଡ଼ମିସନ୍ ନେଇକି 8 କ୍ଲାସ୍ରେ ଏଠି ପଢ଼ିଲା। କିନ୍ତୁ ମୁଁ ତାକୁ ୟା ପୂର୍ବରୁ ଜିଲ୍ଲା ସ୍କୁଲରେ ଆଡ଼ମିସନ୍ କରିଥିଲି, ତାକୁ ଟ୍ରାନ୍ସଫର୍ କରିକି ଏଠି ଆଣିକି ପୁରେଇଥିଲି। 6 କ୍ଲାସ୍ରୁ 8 କ୍ଲାସ୍ ହେଲା, କିନ୍ତୁ ତା'ର ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ତା'ର ଚାଉଳ କି ପଇସା ଯଦି ମୁଁ ଏଠି ଆସିକି ତାକୁ ରିକଭରି କଲି କି ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିକି କି ତା'ର ପଇସା ଟୋଟାଲ୍ ମଧ୍ୟାହ୍ନ ଭୋଜନ ପଇସା କି ଚାଉଳ ଏସବୁ ଟୋଟାଲ୍ ମୋତେ କିଛି ଗୋଟେ ସପୋର୍ଟ ମିଳିଲା ନାହିଁ। ତେଣୁ କରିକି ଏଇଭଳିଆ କରିକି ବହୁତ ଗାର୍ଡ଼ିଆନ୍, ଯେମିତି 60% ଗାର୍ଡ଼ିଆନ୍ ମାନଙ୍କୁ ଯୋଗାଯୋଗ କଲି, ତାଙ୍କର ବି ଏଇ ଅସୁବିଧା ଅଛି। ଆଉ ତାପରେ ଆଜି ବହୁତ ଗାର୍ଡ଼ିଆନ୍ ମାନେ ସ୍କୁଲକୁ ଆସିଛନ୍ତି, ସବୁ ଦେଖିଲେ ଯେଉଁ ଚାଉଳ କେଉଁ ଅବସ୍ଥାରେ ଅଛି, ଆଉ ଲୋକଙ୍କର ପଇସା ବି ମିଳିନାହିଁ। ଆଉ ତେଣୁକରି ଚାଉଳ ଯେଉଁ ପୋକ ଚାଉଳ ଷ୍ଟକ୍ ଅନ୍ୟ ଆହୁରି 60% ଗାର୍ଡ଼ିଆନ୍ ଅଛନ୍ତି ଏଥିରେ, ଯେଉଁଠିକି ଆସିଛନ୍ତି ଆଜି ଆସିଛନ୍ତି, ତାଙ୍କୁ ପଚାରି ପାରିବେ। ଆଉ ତାପରେ ଇଏ ଚାଉଳ ଯେଉଁ ଅଛି ଗୋଟେ ରୁମ୍ରେ ରଖିଛନ୍ତି, ପୋକ ଚାଉଳ ଷ୍ଟକ୍ ହେଲା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ଯେଉଁ ଷ୍ଟକ୍ ହେଇଗଲା, କାରଣ କ'ଣ ତାର ମୁଁ ଜାଣିପାରୁନି।
ପ୍ରଥମରୁ ଦଶମ ଯାଏଁ ଥିବା ଏହି ବିଦ୍ୟାଳୟର କରୋନା ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ମଧ୍ୟାହ୍ନ ଭୋଜନ ଆସିଥିବା ଚାଉଳ ମନ୍ଦ ଉଦ୍ଦେଶ୍ୟରେ ସଠିକ୍ ଭାବେ ବଣ୍ଟନ ହୋଇନପାରି ପୋକ ଲାଗି ନଷ୍ଟ ହେବା ପରେ ଏହି ନୂଆ ଚାଉଳରେ ପୋକ ହେତୁ ଏହାକୁ ନେବାକୁ ଅଭିଭାବକ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, କିଛି ପିଲା ନ ନେଇଥିବାରୁ ବଳି ପଡ଼ି ପୋକ ଲାଗିଛି, ଆଉ ନୂଆ ଚାଉଳକୁ ପାଛୁଡ଼ି ଭଲ ଥିଲେ ପିଲାଙ୍କୁ ଦେବୁ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା କାରଣରୁ ଏପରି ହୋଇଛି, ଆଉ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଆଲିଗେସନ୍ କିଛି ଆନି କୌଣସି ପିଲାଙ୍କୁ ମୁଁ ଯେତିକ ପିଲାଙ୍କୁ ଆମେ ଖବର ଦେଉଛୁ, ଏଥିରେ ଗ୍ରୁପରେ ମେସେଜ୍ ଦେଉଛୁ, ପିଲାମାନେ ଆସୁଛନ୍ତି, ସ୍କୁଲକୁ ବି ଆସୁଛନ୍ତି, ତାଙ୍କୁ ଖବର ଦେଉଛୁ, ସେମାନେ ଆସି ଚାଉଳ ନେଉଛନ୍ତି। ଏଇ ଯେଉଁ ଚାଉଳଟା ହେଉଛି ଦୀର୍ଘ ବୋଧେ 8-9 ମାସ ହେବ ସେ ଯେଉଁ ଚାଉଳଟା ଫାଷ୍ଟ ଚାଉଳଟା ଆସିଥିଲା, ସେଇ ଚାଉଳଟା ଏ ରହି ରହିକି ଷ୍ଟକ୍ ହେଇକି ସେଟା ହେଇଛି, ଖରାପ ହେଇଛି ଆଉ ପୋକ ଲାଗିଯାଇଛି। ପିଲାମାନଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆମେ 2 ଫେଜ୍ ପଇସା ମୁଁ ଆସିଲା ପରେ ଦେଇଛି, 2ଟା ଫେଜ୍ ପଇସା। ତାପରେ ଆମେ ଦେଖିଲୁ ଯେ ତା ଭିତରେ ଦେଲାବେଳକୁ ବହୁତ ପିଲାଙ୍କର ପଇସା ଫେରି ଆସୁଛି, ଆକାଉଣ୍ଟକୁ ଯାଉନି। ଆଉ ବହୁତ ଗାର୍ଡ଼ିଆନ୍ ବି ଆଣିକି ଗୋଟିଏ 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 ଗୋଟେ ଫେଜ୍ ଆସିଲା ପରେ ଗୋଟେ ଗୋଟେ ଆଣିକି ଦେଉଛନ୍ତି। ତାଙ୍କର ଏଇଟା ଦେଇ ହେଉନି, ଯେହେତୁ କମ୍ପ୍ୟୁଟରରେ କରି କମ୍ପ୍ୟୁଟର କପି ଦେବାକୁ ପଡ଼ିବ, ତେଣୁ ହେଇପାରୁନୁ। ତେଣୁ ଆମେ ଚାହିଁଲୁ ଯେ ପଇସାଟା ସବୁ ଅଫିସ୍ ସହିତ କଣ୍ଟାକ୍ଟ କରିକି ସେ ପଇସାଟା ଆଣିକି ପିଲାଙ୍କ ଆକାଉଣ୍ଟ ପିଲାଙ୍କୁ ଗାର୍ଡ଼ିଆନକୁ ଡାକିକି ଦେଇଦେବୁ। ହଁ, ଆକାଉଣ୍ଟକୁ ପଇସା ଯାଇନି, ଆମେ ଚାହୁଁଛୁ ଦେଇଦେବୁ ତାଙ୍କୁ ପଇସା।
ସ୍ମାର୍ଟ ସ୍କୁଲରେ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଯଦି ଏଭଳି ଅବହେଳା ଦେଖାଯାଏ, ତାହେଲେ ସାଧାରଣ ସରକାରୀ ସ୍କୁଲରେ ଏହି ବ୍ୟବସ୍ଥା କିପରି ଚାଲୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ସହ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।